ଇଏ ଯେଉଁ ଫୁଲ ଆପଣ ଦେଖୁଛନ୍ତି ସାମ୍ନାରେ, ଇଏ ହେଉଛି ଗ୍ଲାଡିଓଲସର ଫୁଲ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଫୁଲ ଗୁଡ଼ିକ ସବୁ ଧୀରେ ଧୀରେ କରିକି ଶୁଖିବାକୁ ଲାଗିଗଲାଣି। ତ ଏହି ସମୟରେ ଆମେ ଏହି ଗଛରେ କ'ଣ କରିବା, ଯାହାଦ୍ୱାରା କି ଆମର ଏହି ଗଛ ତଳେ ଯେଉଁ ପୁଆ ରହିଛି ସେ ବହୁତ ସୁସ୍ଥ ଭାବରେ ରହିବ ଆଉ ବହୁତ ଭଲ ମ୍ୟାଚୁର ବି ହେବ। ତ ଇଏ ଦେଖନ୍ତୁ, ଇଏ ହେଉଛି ଗ୍ଲାଡିଓଲସର ଷ୍ଟିକ୍, ଯେଉଁଠାରେ କି ଫୁଲ ଆସିଥିଲା। ତ ଆମେ କ'ଣ କରିବା, ୟାର ପତ୍ରକୁ ମୂଳରୁ କାଟିବା ନାହିଁ, ଯେଉଁଠୁ ତାର ଡଣ୍ଡାଟା ବାହାରିଛି ଆମେ ସେଇଠୁ ହିଁ କାଟିବା, କିଛି ଏହିପରି ଭାବରେ। ଏହାର ଯେଉଁ ପତ୍ର ଗୁଡ଼ିକ ଅଛି ଆମେ ପତ୍ରକୁ କାଟିବା ନାହିଁ, କେବଳ ଏଇ ଷ୍ଟିକ୍କୁ କାଟିବା। କାରଣ ଯଦି ଆମେ ପତ୍ରକୁ କାଟିଦେବା, ୟା ମୂଳରେ ଯେଉଁ କନ୍ଦର ଅଛି ତାକୁ ଭଲ ନ୍ୟୁଟ୍ରିଏଣ୍ଟସ୍ ମିଳିବ ନାହିଁ। ତ ଏହାର ପତ୍ର ରହିଲେ ଇଏ ଧୀରେ ଧୀରେ କରିକି ନ୍ୟୁଟ୍ରିଏଣ୍ଟସ୍ ଆମର ମୂଳକୁ ଦେବ ବା ସେ ପୁଆକୁ ଦେବ, ଯାହାଦ୍ୱାରା କି ପୁଆଟା ଆମର ବଡ଼ ଆଉ ମ୍ୟାଚୁର ହେବ। ତ ଯେହେତୁ ମୋର ଏହି ଗଛରେ ଆଉ ଦୁଇ ତିନିଟା ଫୁଲ ଅଛି, ସେଥିପାଇଁ ମୁଁ ଏହାର ଷ୍ଟିକ୍କୁ କାଟିଲିନି। ଯଦି ଆପଣଙ୍କର ଫୁଲ ପୁରା ସମ୍ପୂର୍ଣ୍ଣ ଭାବେ ଫୁଟି ସାରିଛି, ତାହେଲେ ଆପଣ ଏଇଠୁ ଯେଉଁଠୁ ପତ୍ର ବାହାରୁଛି ସେଇଠୁ ଆପଣ ଷ୍ଟିକ୍କୁ ପୁରା କାଟିଦେବେ। କାରଣ ଏହା ଗୋଟିଏ ଯେହେତୁ ଶୀତଦିନିଆ ଗଛ, ତ ଏହାର କେୟାର ନେବା ବି ବହୁତ ଆବଶ୍ୟକ। ଆଗକୁ ଯେହେତୁ ବର୍ଷା ସିଜନ୍ ଆସୁଛି, ଏହାର କନ୍ଦ ବା ଯେଉଁ କର୍ଣ୍ଣ ଅଛି ବା ଯେଉଁ ବଲ୍ବସ୍ ଅଛି ସେଗୁଡ଼ିକ ଯେମିତି ନ ପଚୁ, ସେଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। ଇଏ ଏମିତି ଗୋଟିଏ ଗଛ ଯେଉଁଟାକି ଥରେ ଆଣିଲେ ଆଉ ନେକ୍ସଟ ଟାଇମ୍ ଆପଣ କେବେ ବି ଆଣିବେନି। ତ ସେଥିପାଇଁ ତା'ର ପୁଆକୁ ସଂଗ୍ରହ କରି ରଖିବା ଆଉ ସେଭ୍ କରିକି ରଖିବା ବହୁତ ହି ଇମ୍ପୋର୍ଟାଣ୍ଟ। ଯେତେବେଳେ ବର୍ଷା ସିଜନ୍ ଆସିବ ନା, ଆପଣ ଯଦି ଗଛକୁ ବାହାରେ ରଖିଛନ୍ତି ବା କୌଣସି କୁଣ୍ଡରେ ଲଗେଇଛନ୍ତି, ତାହେଲେ ତାକୁ ଏମିତି ଜାଗାକୁ ନେଇଯିବେ ଯେଉଁ ଜାଗାରେ କି ବର୍ଷା ପାଣି ବେଶୀ ତାପରେ ପଡ଼ୁନଥିବ। ଏହାଦ୍ୱାରା ଆପଣଙ୍କର ପୁଆଟି ବହୁତ ଭଲ ଭାବରେ ସେଭ୍ ହେଇକି ରହିବ। ତ ଏଥିରେ ଆପଣ ଖତ ମଧ୍ୟ ନିହାତି ଦେବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ପୁଆଟି ଅଛି ସେ ଭଲ ଭାବରେ ଧୀରେ ଧୀରେ ବଢ଼ୁଥିବ। ତ ସେଥିରେ ଆପଣ ନାଇଟ୍ରୋଜେନ୍ ରିଚ୍ ଖତ ଦେଇପାରିବେ, ଯେଉଁଟାକି ଗୋବର ଖତ। ଏହା ଛଡ଼ା ପୁଆକୁ ଭଲ ଭାବରେ ଟିକେ ବଡ଼ ବା ମ୍ୟାଚୁର କରିବାକୁ ହେଲେ ବୋନ୍ ମିଲ୍ ନିହାତି ଆବଶ୍ୟକ। ତ ପ୍ରତି ମାସକୁ ଥରେ ବୋନ୍ ମିଲ୍ ଗୋଟେ ଚାମଚ ଆଉ ଗୋବର ଖତ ଗୋଟେ ମୁଠି ଆପଣଙ୍କର ଗ୍ଲାଡିଓଲସ୍ ଗଛରେ ନିହାତି ବ୍ୟବହାର କରନ୍ତୁ।